ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିଥିଲୁ। ଏହି ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଭାଗ ଆଲୋଚନା ସରିଯାଇଛି। ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଭାଗ ଆଲୋଚନା କରିବା। ଏହି ଦ୍ୱିତୀୟ ଭାଗ ଆଲୋଚନାରେ ଆମେ ଯିବା ବିଷୟବସ୍ତୁ ଉପରକୁ। ଯେଉଁମାନେ ପ୍ରଥମ ଭାଗ ଦେଖିନାହାନ୍ତି, ଏହାର ଲିଙ୍କ ଏହି ଭିଡ଼ିଓର ତଳେ ଦିଆଯାଇଛି। ଏହି ଲିଙ୍କକୁ କ୍ଲିକ୍ କଲେ ପ୍ରଥମ ଭାଗର ଆଲୋଚନାକୁ ଦେଖିପାରିବ। ତେବେ ଆସ, ଆମେ ଯିବା ଦ୍ୱିତୀୟ ଭାଗ ଆଲୋଚନାକୁ। ପିଲାମାନେ, ତମେ ତ ଜାଣିଛ, ଜୀବ ମୁଖ୍ୟତଃ ପ୍ରାଣୀ ଆଉ ଉଦ୍ଭିଦକୁ ନେଇ ଗଠିତ। ପ୍ରାଣୀ କହିଲେ ମଣିଷ, ଗାଈ, ଗୋରୁ, ଛେଳି, ମେଣ୍ଢା ଏବଂ ସମସ୍ତ ଜୀବନ୍ତ ଜନ୍ତୁ, ଯେଉଁମାନେ କି ଚଳପ୍ରଚଳ କରିପାରନ୍ତି, ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି। ସେଇଭଳିଆ ଉଦ୍ଭିଦ କହିଲେ ଆମେ ଗଛ, ଲତା, ଘାସ, ପତ୍ର ଇତ୍ୟାଦିକୁ ଆମେ ବୁଝିଥାଉ। ତ ଏହି ପ୍ରାଣୀ ଆଉ ଉଦ୍ଭିଦକୁ ନେଇ ଜୀବଜଗତ ଗଠିତ। କିନ୍ତୁ ଜୀବଜଗତରେ ପୁଣି ଏଭଳି ଜୀବ ଅଛନ୍ତି, ଯେଉଁଗୁଡ଼ିକୁ କି ଆମେ ଖାଲି ଆଖିରେ ଦେଖିପାରୁନାହୁଁ। ତ ଏଇମାନଙ୍କୁ, ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ, ଯେଉଁ ଜୀବଗୁଡ଼ିକୁ, ସେଗୁଡ଼ିକୁ ଆମେ ଅଣୁଜୀବ ବା ଜୀବାଣୁ ବୋଲି କହିଥାଉ। ତ ଏହି ଜୀବାଣୁ ବା ଅଣୁଜୀବ ଗୁଡ଼ିକୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖିପାରୁ। ତ ପିଲାମାନେ, ଆମେ ଅଣୁଜୀବ ବିଷୟରେ ପଢ଼ିବା। ତ ଅଣୁଜୀବ ବିଷୟର ବା ଏହି ବିଷୟବସ୍ତୁର ଏହି ପ୍ରସଙ୍ଗ ଗୁଡ଼ିକୁ ଆମେ କଭର କରିବା ବା ଆଲୋଚନା କରିବା। ଅଣୁଜୀବ, ଅଣୁଜୀବମାନଙ୍କର ବାସସ୍ଥାନ, ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ, ତାପରେ ଅପକାରୀ ଅଣୁଜୀବ, ଖାଦ୍ୟ ପରିରକ୍ଷଣ, ଯବକ୍ଷାରଜାନ ବିବନ୍ଧନ, ଶେଷରେ ଆମେ ପଢ଼ିବା ଯବକ୍ଷାରଜାନ ଚକ୍ର। ତ ବର୍ତ୍ତମାନ ଆମେ ଦେଖିବା ଅଣୁଜୀବ। ଆମେ ଜାଣିଲେ ପ୍ରାଣୀ, ଉଦ୍ଭିଦ ସହିତ ଅଣୁଜୀବମାନେ ମଧ୍ୟ ରହୁଛନ୍ତି। ତ ଆମେ ଖାଲି ଆଖିରେ ପ୍ରାଣୀମାନଙ୍କୁ ଦେଖୁ, ଉଦ୍ଭିଦକୁ ଦେଖୁ, କିନ୍ତୁ ଅଣୁଜୀବମାନଙ୍କୁ ଦେଖୁ ନାହୁଁ। ଯେ ଯେଉଁ ଜୀବମାନେ ଆମକୁ ଆମର ଖାଲି ଆଖିକୁ ଦେଖାଯାଏ ନାହିଁ, ତାକୁ ଆମେ ଅଣୁଜୀବ ବା ଜୀବାଣୁ ବୋଲି କହିବା। ତ ପିଲାମାନେ, ଏହି ଅଣୁଜୀବ ଚାରି ପ୍ରକାରର। ତ ମନେ ରଖିବ, ବୀଜାଣୁ ବା ବ୍ୟାକ୍ଟେରିଆ, ଆଦି ପ୍ରାଣୀ ବା ପ୍ରୋଟୋଜୋଆ, ସେଇଭଳିଆ କବକ ବା ଫୁଙ୍ଗି, ଶୈବାଳ ବା ଆଲଗି। ତ ଏହି ଚାରି ପ୍ରକାର ଅଣୁଜୀବମାନଙ୍କୁ ମନେ ରଖିବ: ବୀଜାଣୁ, ଆଦି ପ୍ରାଣୀ, କବକ ଆଉ ଶୈବାଳ। ବୁଝିହେଲା? ଆଉ ଗୋଟେ କଥା ପିଲାମାନେ ମନେ ରଖ, ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଏହାକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ଏହାର କାରଣ ଆମେ ଆଲୋଚନା କରିବା। ସାଧାରଣ ଭାବରେ ଏହି ଭୂତାଣୁ ଏତେ ଛୋଟ ଯେ ଇଏ ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖାଯାଏ ନାହିଁ। ଏହାର ଉପସ୍ଥିତିକୁ ଜାଣିବା ପାଇଁ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇଥାଏ। ଏହି ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ। ଏହାକୁ ମିଲି ମାଇକ୍ରୋନରେ ପ୍ରକାଶ କରାଯାଇଥାଏ। ଏହି ଭୂତାଣୁ ପୋଷକ ଜୀବର କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ବସ୍ତୁ ପରି ପଡ଼ି ରହିଥାଏ। ଏହାର ଜୀବନର କୌଣସି ଲେଶ ମାତ୍ର ଜଣାପଡ଼ିନଥାଏ। ପୋଷକ ଜୀବର କୋଷ ବାହାରେ ଏହି ଭୂତାଣୁର କୌଣସି ପ୍ରଭାବ ମଧ୍ୟ ଦେଖାଯାଇନଥାଏ। କିନ୍ତୁ ପୋଷକ ଜୀବ କୋଷର ଭିତରେ ରହି ଏହି ଭୂତାଣୁ ବଂଶ ବିସ୍ତାର କରିଥାଏ, ତାର ପ୍ରଭାବ ଦେଖେଇଥାଏ। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ବୁଝିପାରୁଛ ତ? ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ।
ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କ ପାଖରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ସ୍ଥିତି ଅନୁମାନ କରିଥାଉ। ଏହି ଭୂତାଣୁ ଦ୍ୱାରା ସର୍ଦ୍ଦି, ଇନଫ୍ଲୁଏଞ୍ଜା ବା ଫ୍ଲୁ, ପୋଲିଓ, ହାଡ଼ଫୁଟି ଇତ୍ୟାଦି ରୋଗ ହୋଇଥାଏ। ସେହିଭଳି ଆଦି ପ୍ରାଣୀମାନଙ୍କ ଦ୍ୱାରା ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଜ୍ୱର ଇତ୍ୟାଦି ହୋଇଥାଏ। ଆଉ ବୀଜାଣୁମାନଙ୍କ ଦ୍ୱାରା ଟାଇଫଏଡ଼୍, ଯକ୍ଷ୍ମା ଇତ୍ୟାଦି ହୋଇଥାଏ। ଆସ ପିଲାମାନେ, ଆମେ ଅଣୁଜୀବମାନଙ୍କର ଉପସ୍ଥିତିକୁ ଆମେ ଜାଣିବା। ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ ବା ତାଙ୍କର ଉପସ୍ଥିତିକୁ ଆମେ ଜାଣିବା। ପିଲାମାନେ, ଅଣୁଜୀବମାନେ ସାଧାରଣତଃ ସବୁଠାରୁ ସରଳ ଆଉ କ୍ଷୁଦ୍ର। ଏମାନଙ୍କ ମଧ୍ୟରୁ କେତେକ ଏକକୋଷୀ ଆଉ କେତେକ ବହୁକୋଷୀ ଅଟନ୍ତି। ଏମାନେ ସାଧାରଣତଃ ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଏମାନେ ଦେଖା ଯାଇଥାନ୍ତି। କେତେକ ଅଣୁଜୀବ ଏମିବା ଏକକୋଷୀ ଏବଂ ଏକାକୀ ବାସ କରୁଥିବା ବେଳେ ଅନ୍ୟ କେତେକ କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରିଥାନ୍ତି। ଏହି ଅଣୁଜୀବମାନେ ଆମର ବହୁତ ଉପକାର କରିଥାନ୍ତି ଆଉ ଅପକାର ମଧ୍ୟ କରିଥାନ୍ତି। ଅଣୁଜୀବମାନଙ୍କ ବ୍ୟତୀତ ଆମେ ବଞ୍ଚିବା ଅସମ୍ଭବ। ଦହି, ପାଉଁରୁଟି, ଇଟିଲି, ଚକୁଳି ଏବଂ କେକ୍ ଆଦି ଖାଦ୍ୟ ପଦାର୍ଥ ତିଆରିରେ ଏହି ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି। ଏହା ବ୍ୟତୀତ ଏକ ସୁସ୍ଥ ପରିବେଶ ଗଠନରେ ମଧ୍ୟ ଏହି ଅଣୁଜୀବମାନେ ଆମକୁ ସାହାଯ୍ୟ କରିଥାନ୍ତି। ଜୀବାଣୁମାନେ ଔଷଧ ପ୍ରସ୍ତୁତିରେ ଓ ଯବକ୍ଷାରଜାନ ବିବନ୍ଧନରେ ଅଂଶଗ୍ରହଣ କରିଥାନ୍ତି। ଶିଳ୍ପ ଭିତ୍ତିକ ବ୍ୟବହାରରେ ମଧ୍ୟ ଏହି ଅଣୁଜୀବମାନେ ଅଂଶଗ୍ରହଣ କରିଥାନ୍ତି, ଯେମିତିକି ସୁରାସାର, ମଦ, ଏସିଟିକ୍ ଏସିଡ଼୍ ଇତ୍ୟାଦି ଉତ୍ପାଦନରେ ଏହି ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି ହୋଇଥାଏ। ବାଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ କିଣନ କୁହାଯାଏ। କିଣନ। ଏହି ପଦ୍ଧତିକୁ କିଣନ ବୋଲି କୁହାଯାଏ। ଏହା ବ୍ୟତୀତ ପିଲାମାନେ, ଔଷଧ ପ୍ରସ୍ତୁତିରେ ଏହି ଅଣୁଜୀବମାନଙ୍କର ଅବଦାନ ମଧ୍ୟ ରହିଛି। ଯେମିତିକି ରୋଗ ହେଲେ ଆମକୁ ଡାକ୍ତର ଜୀବଘ୍ନ ବଟିକା ଖାଇବାକୁ କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ତ ଏହି ଜୀବଘ୍ନ ବଟିକା ବା ପେନସିଲିନ୍ ଇଞ୍ଜେକ୍ସନ୍ ହେଉଛି ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହି ଜୀବଘ୍ନ ଗୁଡ଼ିକର କାମ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର ହୋଇଥାଏ। ସର୍ଦ୍ଦି ଓ ଫ୍ଲୁ ଭଳି ଭୂତାଣୁଜନିତ ରୋଗର ନିରାକରଣ ଜୀବଘ୍ନ ବ୍ୟବହାର ଦ୍ୱାରା ହୋଇଥାଏ। ତ ପିଲାମାନେ, ମୋତେ ଗୋଟିଏ କଥା କୁହ, ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି?
ତ ସାଧାରଣତଃ ଗାଁ ଗହଳିରେ ତୁମେ ଲକ୍ଷ୍ୟ କରିଥିବ, ପୋଲିଓ ବୁନ୍ଦା ଏବଂ ଅନ୍ୟାନ୍ୟ ଟୀକା ଛୋଟ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଇଥାଏ। ତ ସେଇ ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ମଧ୍ୟରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ଯଦି ପୁନର୍ବାର ରୋଗକାରକ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକର ପ୍ରତିରୋଧ କିପରି ହୋଇପାରିବ, ଶରୀର ତାହା ଜାଣିପାରିଥାଏ। ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରିଥାଏ ଏବଂ ମାରି ଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବଙ୍କ ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗରୁ ନିରାକରଣ କରାଯାଇଥାଏ। ବିଭିନ୍ନ ରୋଗରୁ ରକ୍ଷା ପାଇବା ପାଇଁ ଆମେ ପିଲାବେଳୁ ନିଶ୍ଚିନ୍ତ ଭାବରେ ଟୀକା ନେଇଥାଉ। ସବୁ ପିଲାମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଓ ସମ୍ବାଦପତ୍ର ମାନଙ୍କରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସୂଚନା ପାଇଥାଉ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା। ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗର ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରାଗଲାଣି। ସେହିପରି ପିଲାମାନେ, ମୃତ୍ତିକାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ନିବନ୍ଧକ ବୋଲି କୁହାଯାଏ। ଏତଦ୍ ବ୍ୟତୀତ ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ତ ପିଲାମାନେ, ଆଜି ପାଇଁ ଏତିକି। ଆମର ଏହି ଦ୍ୱିତୀୟ ଅଧ୍ୟାୟର ତୃତୀୟ ଭାଗ ଆଲୋଚନାଟି ପରବର୍ତ୍ତୀ ଭିଡ଼ିଓରେ ଜାଣିବ। ତ ସେତେବେଳ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ। ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି, ତୁମେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ।